ସମସ୍ତଙ୍କୁ ଆନ୍ତରିକ ନମସ୍କାର। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, କୁଶଳରେ ଅଛନ୍ତି। ପ୍ରଭୁ ଏହି ସୁନ୍ଦର ଦିନଟି ଆମମାନଙ୍କୁ ତାଙ୍କରି ନାମରେ ନିଜର ପରିବାର ସହିତ ଆଶୀର୍ବାଦ କରି ନିଜ ପରିବାର ସହିତ ଆତ୍ମିକରେ ବଢ଼ିବା ପାଇଁ ଦିନ ଦେଇଅଛନ୍ତି। ତାଙ୍କରି ବାକ୍ୟରେ ବଢ଼ିବା ପାଇଁ ଏ ପ୍ରଭୁ ଏଇ ଦିନ ଦେଇଅଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେବା। ତ ସଙ୍ଗେ ସଙ୍ଗେ ତାଙ୍କୁ ସ୍ମରଣ କରିବା, ଯୋଉଟାକି ସେ ଆମମାନଙ୍କୁ ନିଜ ପରିବାର ସହିତ ଆଉ ଗୋଟେ ଦିନ ଆମମାନଙ୍କୁ ଦେଇଅଛନ୍ତି। ଯଦି ଆପଣମାନେ ହାଲେଲୁୟା ମିନିଷ୍ଟ୍ରିରୁ ପ୍ରଥମ ଥର ବାକ୍ୟ ଦେଖୁଅଛନ୍ତି, ଶୁଣୁଅଛନ୍ତି, ପ୍ରତ୍ୟେକ ଦିନ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଆବଶ୍ୟକ ଅଛି, ଆମେମାନେ ଆତ୍ମିକରେ ଯେ ପ୍ରକାର ବଢ଼ିପାରିବୁ ଚାହୁଁଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ ଆଉ ନିଜର ଚିହ୍ନା ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ବି ଯେମିତିକି ଆତ୍ମିକରେ ବଢ଼ିପାରିବେ। ଆଉ ଯଦି ହାଇଦ୍ରାବାଦରେ କେହି ଆପଣମାନଙ୍କର ଚିହ୍ନା ଅଛନ୍ତି, ତାହେଲେ ସେମାନଙ୍କୁ ଇନଫର୍ମ କରିପାରିବେ, କାରଣ ଆମେ ପ୍ରତ୍ୟେକ ରବିବାର ଦିନ ନିଜର ମାତୃଭାଷା ଓଡ଼ିଆ ଭାଷାରେ ଆମେ ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 3ଟାରୁ 5ଟା ଅଧେ ପର୍ଯ୍ୟନ୍ତ ଆମେ ଆରାଧନା କରିଥାଉଅଛୁ। ହାଇଦ୍ରାବାଦରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରି ଓଡ଼ିଆ ମଣ୍ଡଳୀଟିଏ ଦେଇଅଛନ୍ତି। ବହୁତ ଓଡ଼ିଶାରୁ ଭାଇ ଭଉଣୀ ପରିବାର ମାନେ ନିଜର ପରିବାର ସହିତ ବଞ୍ଚିବା ପାଇଁ ଆସି ପ୍ରତ୍ୟେକ ରବିବାର ଦିନ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ତାଙ୍କର ଆଶୀର୍ବାଦରୁ ଆନନ୍ଦ କରି ଆଶୀର୍ବାଦ ଧରି ଗୃହକୁ ଫେରୁଅଛନ୍ତି। ଯଦି କେହି ଆପଣମାନଙ୍କର ଚିହ୍ନା ଅଛନ୍ତି, ତାହେଲେ ସେମାନଙ୍କୁ ବି ଇନଫର୍ମ କରିପାରିବେ। ତଳେ ଡିସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଦିଆଯାଇଅଛି, ଆପଣମାନେ କଲ୍ କରିପାରିବେ, ସେମାନଙ୍କୁ ବି ଇନଫର୍ମ କରିପାରିବେ। ଆଜିର ସୁନ୍ଦର ବାକ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯାହା ଆମେ ଦେଖିବା, ଶିଖିବା, ଆଗକୁ ବଢିବା। କାରଣ ଆଜିର ବାକ୍ୟ ହେଲା, ଅନେକ ଲୋକମାନେ ରବିବାର ଦିନ ଆସିଲେ ବ୍ୟବସାୟକୁ ଯାଉଥିବେ, ଚାକିରିକୁ ଯାଉଥିବେ, ପଇସା ପାଇଁ, ଇନକମ୍ ପାଇଁ, ଆଗକୁ ବଢିବା ପାଇଁ ପବିତ୍ର ଦିନକୁ ସେମାନେ ସ୍ମରଣ କରିବେ ନାହିଁ। କଣ ଆମେ ରବିବାର ଦିନ ବ୍ୟବସାୟକୁ ଯାଇପାରିବା, କାମ କାର୍ଯ୍ୟକୁ ଯାଇପାରିବା? ଯଦି ଆମେ ବ୍ୟବସାୟକୁ ଯିବା, କାମ କାର୍ଯ୍ୟକୁ ଯିବା, ତାହେଲେ କଣ ହେଉଅଛି ବାକ୍ୟରେ ଆମେ ଦେଖିବା। ଅନେକ ଲୋକମାନେ ପଇସା ପାଇଁ ଆଉ ନିଜର ଦେଇଥିବା ଦାୟିତ୍ୱ ପାଇଁ 6 ଦିନ ତ ପରିଶ୍ରମ କରୁଥିବେ କରୁଥିବେ, କିନ୍ତୁ ସପ୍ତମ ଦିନ ପବିତ୍ର ଦିନରେ ବି ଲୋକମାନେ ଆଜିକାଲି ଧାଁ ଧପଡ଼ ହଉଥିବେ। କଣ ଆମେ ଯାଇପାରିବା? ଆଜି ଅନେକ ଲୋକମାନେ ପବିତ୍ର ଦିନକୁ ମିସ୍ କରୁଅଛନ୍ତି, ସ୍ମରଣ କରୁନାହାନ୍ତି, ଯଦ୍ୱାରା ଅନେକ ନଷ୍ଟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେମାନଙ୍କର ବ୍ୟବସାୟରେ, କାମ କାର୍ଯ୍ୟରେ, ପରିବାରରେ, ବ୍ୟାଙ୍କ ବାଲାନ୍ସରେ, ଇନକମରେ, ଆତ୍ମିକତାରେ ଆଜି ନଷ୍ଟ ହେଉଅଛି। ଆଜି ଏ ପ୍ରକାର ସୁନ୍ଦର ବାକ୍ୟଟି ଆମେ ଦେଖିବା। ଯାତ୍ରା ପୁସ୍ତକ 31 ପର୍ବ ତାର 14 ପଦରୁ ଆମେ 17 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଏଣୁ ତୁମ୍ଭେମାନେ ବିଶ୍ରାମ ଦିନ ପାଳନ କରିବ, କାରଣ ତାହା ତୁମ୍ଭମାନଙ୍କ ପ୍ରତି ପବିତ୍ର ଅଟଇ। ଯେ କେହି ତାହା ଅପବିତ୍ରିତ କରଇ, ନିଶ୍ଚୟ ତାହାର ପ୍ରାଣ ଦଣ୍ଡ ହେବ। ପୁଣି ଯେ କୌଣସି ପ୍ରାଣୀ ସେହି ଦିନରେ କାର୍ଯ୍ୟ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। 6 ଦିନ କାର୍ଯ୍ୟ କରାଯିବ, ମାତ୍ର ସପ୍ତମ ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ମହା ବିଶ୍ରାମ ଦିନ। ସେହି ବିଶ୍ରାମ ଦିନରେ ଯେ କେହି କାର୍ଯ୍ୟ କରେ, ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ। ଏହେତୁ ଇସ୍ରାଏଲ ସନ୍ତାନଗଣ ଅନନ୍ତକାଳୀନ ନିୟମ ରୂପେ ପୁରୁଷାନୁକ୍ରମେ ମାନ୍ୟ କରିବା ପାଇଁ ବିଶ୍ରାମ ଦିନ ପାଳନ କରିବେ। ସଦାପ୍ରଭୁ ମୋଶାଙ୍କୁ ଏହି ଆଜ୍ଞା ଦେଲେ ସେ ସମୟରେ।
କି ଆମେମାନେ 6 ଦିନରେ ନିଜ ପରିବାର ପାଇଁ, ଘର ଭଡ଼ା ପାଇଁ, ଚଳିବା ପାଇଁ, ପିଲାମାନଙ୍କର ସ୍କୁଲ ଫିସ୍ ପାଇଁ, ଅନେକ ବିଷୟ ପାଇଁ ଆମେ 6 ଦିନ ପରିଶ୍ରମ କରିବା ପାଇଁ ସଦାପ୍ରଭୁ ନିଜେ ବାକ୍ୟରେ କହିଅଛନ୍ତି। ସପ୍ତମ ଦିନ ଯୋଉଟାକି ବିଶ୍ରାମ ଦିନ, ପବିତ୍ର ଦିନ, ଆମେ ତାକୁ ପବିତ୍ର ରୂପେ ପାଳନ କରିବା ପାଇଁ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। କଣ ଆଜି ଆମେ ସପ୍ତମ ଦିନରେ ଚର୍ଚ୍ଚ ଯାଉଅଛୁ, ଗିର୍ଜା ଯାଉଅଛୁ? ଅନେକ ବିଶ୍ୱାସୀ ମାନେ ଆଜି ଚର୍ଚ୍ଚ ଯାଉନାହାନ୍ତି। ସେ ଦିନରେ ହିଁ ସେମାନଙ୍କର ବ୍ୟବସାୟ ଥିବ, ସେ ଦିନରେ ହିଁ ସେମାନଙ୍କର କାମ କାର୍ଯ୍ୟ ଥିବ, ଯଦ୍ୱାରା ଆଜି ଅନେକ ନଷ୍ଟ ବି ସେମାନଙ୍କର ଜୀବନରେ, ପରିବାରରେ, ବ୍ୟବସାୟରେ, ଆତ୍ମିକ ବିଷୟରେ ଏବଂ କାର୍ଯ୍ୟକ୍ଷେତ୍ରରେ ବି ଆସିଥାଉଅଛି। ଚିନ୍ତା କରନ୍ତୁ, ଆପଣଙ୍କର ବ୍ୟବସାୟରେ କାହିଁକି ନଷ୍ଟ ହେଉଅଛି? ଆପଣଙ୍କର କାମ କାର୍ଯ୍ୟରେ କାହିଁକି ଅନେକ କ୍ଷତି ହେଉଅଛି? ପରୀକ୍ଷା ଆସୁଅଛି, ନିନ୍ଦା ତାଡ଼ନା ହେଉଅଛି। ଆଜି ଆପଣଙ୍କର ଇନକମ୍ କାହିଁକି ହେଉନାହିଁ? ଆଜି ଆପଣ ଆଗକୁ କାହିଁକି ବଢି ପାରୁନାହାନ୍ତି? କାରଣ ଯୀଶୁ ଖ୍ରୀଷ୍ଟ ତାଙ୍କ ମୁଖ ଦ୍ୱାରା ପ୍ରକାଶ କରିଛନ୍ତି, 6 ଦିନ ଆପଣମାନଙ୍କର, ସପ୍ତମ ଦିନ ସେଇ ଗୋଟିଏ ଦିନ ମୋର। ସେଇ ପବିତ୍ର ଦିନରେ ଆପଣମାନେ ପବିତ୍ର ରୂପେ ପାଳନ କରିବା ପାଇଁ ସେ ଆଜ୍ଞା କରିଅଛନ୍ତି। କଣ ସେଇ ଆଜ୍ଞାରେ ଆମେ ଚାଲୁଅଛୁ? ତାଙ୍କରି ଛାମୁକୁ ଯାଉଅଛୁ? ନିଜର ବୋଝ, ନିଜର ପରିବାରର ସମସ୍ୟା, ବ୍ୟବସାୟର କାମ କାର୍ଯ୍ୟର ଅନ୍ୟାନ୍ୟ ବିଷୟ ଗୁଡାକୁ ଆମେ ସପ୍ତମ ଦିନରେ ଚର୍ଚ୍ଚକୁ ଯାଇ ତାଙ୍କ ଛାମୁରେ ଆଜି ଆମେ ସମର୍ପଣ କରୁଛୁ, ଜଣାଉଅଛୁ ନାହିଁ? କାରଣ ଆମକୁ ପଇସା ଆବଶ୍ୟକ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆବଶ୍ୟକ ନାହିଁ। ଆମକୁ ପଇସା ଆବଶ୍ୟକ, କିନ୍ତୁ ଚର୍ଚ୍ଚ ଆବଶ୍ୟକ ନାହିଁ। ଆମକୁ ଆଶୀର୍ବାଦ ଆବଶ୍ୟକ ନାହିଁ। ଅନେକ ଲୋକ ପଇସା କମେଇବା ପାଇଁ ଧାଇଁ ବୁଲୁଥିବେ, ପବିତ୍ର ଦିନକୁ ସ୍ମରଣ ବି କରିବେ ନାହିଁ। କୋଉଠାରୁ କେମିତି ପଇସା ଆସିବ, ଇନକମ୍ ହବ, ସଞ୍ଚୟ କରିପାରିବା, ଘର କିଣିପାରିବା, କାର କିଣିପାରିବା ଇତ୍ୟାଦି, ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ଗୋଟେ ମଣିଷର ଗୋଟେ ଲୋଭ, ସେ ଲୋଭ ହିଁ ଆଜି ଆମ ସମସ୍ତଙ୍କୁ ନଷ୍ଟ କରୁଅଛି। ଯଦି ଏ ବାକ୍ୟ ଦ୍ୱାରା ଆପଣ ଶୁଣୁଅଛନ୍ତି, ତାହେଲେ ପରିବର୍ତ୍ତନ ହୁଅନ୍ତୁ। ତାଙ୍କେ ନିଜେ କହିଅଛନ୍ତି, 6 ଦିନ ଆପଣଙ୍କର, ଗୋଟିଏ ଦିନ ସପ୍ତମ ଦିନ ରବିବାର ଦିନ, ସେ ପବିତ୍ର ଦିନ ମୋର ବୋଲି ନିଜେ ଯୀଶୁ ଖ୍ରୀଷ୍ଟ ବାକ୍ୟରେ କହିଅଛନ୍ତି। କଣ ଆଜି ସେଇ 6 ଦିନ କାମ କରିବା ସଙ୍ଗେ ସଙ୍ଗେ ବି ସପ୍ତମ ଦିନରେ ଆପଣ କାମ କରିକି ଆଜି ଆପଣଙ୍କର ବ୍ୟବସାୟ ନଷ୍ଟ ହେଉଅଛି? ଆଜି ଆପଣଙ୍କର ଇନକମ୍ ରେ ନଷ୍ଟ ହେଉଅଛି? ଆପଣଙ୍କର ଚାକିରିରେ ବି ଅନେକ ପରୀକ୍ଷା, ନିନ୍ଦା ତାଡ଼ନା ହେଉଅଛି? ତାହେଲେ ମନ ପରିବର୍ତ୍ତନ କରନ୍ତୁ, ତାଙ୍କରି ବାକ୍ୟକୁ ସ୍ମରଣ କରନ୍ତୁ। ଆଜି ଅନେକ ଲୋକ ବାକ୍ୟ ଜାଣିବି, ମୁଁ କେମିତି କୁଆଡ଼ରୁ ପଇସା ସଞ୍ଚୟ କରି ମୁଁ ଧନ ସମ୍ପତ୍ତି ର ବିଷୟ ନେଇକି ଆଗକୁ ବଢିବି, ଅନେକ ଏଇ ଜଗତର ପ୍ରତ୍ୟେକ ବିଷୟ ଯୋଉଟା ଗୋଟେ ମଣିଷକୁ ଆବଶ୍ୟକ, ସେଗୁଡାକ ମୁଁ ପାଇବି ବୋଲିକି ଲୋକମାନେ ସପ୍ତମ ଦିନରେ ବି ଚର୍ଚ୍ଚ ଛାଡ଼ିକି, ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦ ଛାଡ଼ିକି, ପରିବାରର ଦାୟିତ୍ୱର ପ୍ରାର୍ଥନା ସେଇଦିନ ତାଙ୍କ ଛାମୁକୁ ନ ଯାଇ, ତାଙ୍କୁ ନ ଜଣେଇକି ଆଜି ଆମେ ଧାଁ ଧପଡ଼ ହଉଛୁ ପଇସା ପାଇଁ। ପଇସା ଆମକୁ ସ୍ୱର୍ଗ ନେଇ ଯାଇପାରିବ ନାହିଁ। ପଇସା ଆମକୁ ଆଶୀର୍ବାଦ ନେଇ ଆସିପାରିବ ନାହିଁ। ପଇସା ଆମମାନଙ୍କର ପରିବାର ଜୀବନରେ ଶାନ୍ତି ଦେଇପାରିବ ନାହିଁ। ଗୋଟେ ପଇସା ନିଜର ଆତ୍ମିକତାକୁ ଆଗକୁ ବଢେଇ ପାରିବ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ଯୋଉଦିନ ସପ୍ତମ ଦିନ ପବିତ୍ର ଦିନରେ ଯଦି ଆମେ ତାଙ୍କ ଛାମୁକୁ ଯିବା, ସେ ଦିନରେ ଯଦି ଆମର ପ୍ରତ୍ୟେକ ବିଷୟ ତାଙ୍କୁ ଜଣେଇବା, ତାହେଲେ ସେ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିବେ। ଗୋଟେ ହପ୍ତାରେ କେତେ ଘଣ୍ଟା? ଗୋଟେ ଦିନରେ ଯଦି 24 ଘଣ୍ଟା, ତାହେଲେ ହପ୍ତାରେ 168 ଘଣ୍ଟା। 168 ଘଣ୍ଟାରେ କଣ ରବିବାର ଦିନରେ ଗୋଟେ 2 ଘଣ୍ଟା ଆମେ ପ୍ରଭୁଙ୍କ ପାଇଁ ଦେଇପାରିବା ନାହିଁ? ଟିକେ ଚିନ୍ତା କରନ୍ତୁ। ଆଶୀର୍ବାଦ ହେଲେ ଆମେ ପାଳକମାନଙ୍କୁ ଡକେଇ ଥାଉଛୁ, ମଣ୍ଡଳୀ ଲୋକମାନଙ୍କୁ ଡକେଇ ଥାଉଛୁ, ଫୋନ ମାଧ୍ୟମରେ ପ୍ରାର୍ଥନା କରିଥାଉଅଛୁ, ଆମମାନଙ୍କୁ ଯେତେବେଳେ ଆଶୀର୍ବାଦ ଦରକାର, କିନ୍ତୁ ଆମେ ତାଙ୍କେ ଯୋଉ କହିଅଛନ୍ତି ପବିତ୍ର ଦିନରେ ପବିତ୍ର ରୂପେ ପାଳନ କରିବା ପାଇଁ, ସେଦିନ ଆଜି ଆମେ ଗୋଟେ 2-3 ଘଣ୍ଟା ନିଜ ପରିବାର ସହିତ ଆମେ ତାଙ୍କ ଛାମୁକୁ ଯାଇପାରୁନାହୁଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଆପଣଙ୍କୁ ଆଶୀର୍ବାଦ କରିବେ? ଯେତେବେଳେ ତାଙ୍କର ନିୟମକୁ, ବାକ୍ୟର ନିୟମକୁ ପାଳନ କରିବେ, ତେବେ ହିଁ ଆପଣଙ୍କୁ ଆଶୀର୍ବାଦ ଆସିବ। ଯେତେବେଳେ ଯେ ଆପଣ ନିୟମ ପାଳନ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଆଶୀର୍ବାଦ ଆସିବ ନାହିଁ। ବ୍ୟବସାୟରେ କ୍ଷତି, ଚାକିରିରେ କ୍ଷତି, ଇନକମରେ କ୍ଷତି, ପରିବାରରେ ଶାନ୍ତି ନଥିବ, ପିଲାମାନେ କଥା ନ ଶୁଣିଥିବେ, ବିଚଳିତ ଆତ୍ମା ପ୍ରବେଶ କରି ଅନେକ ବିଚଳିତ କରୁଥିବ। ଏହି ପ୍ରକାର ଜୀବନ କେତେ ଦିନ ଯାଏ ଆପଣମାନେ କାଟିବେ? ଫେରି ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ତାଙ୍କରି ବାକ୍ୟରେ ଫେରି ଆସନ୍ତୁ। ଗୋଟିଏ ହପ୍ତାରେ 168 ଘଣ୍ଟା ଯୀଶୁଖ୍ରୀଷ୍ଟ ଆମମାନଙ୍କର ପରିବାର ସହିତ ଭଲରେ ରହିବା ପାଇଁ ଉଦ୍ଧାର କରିଥାଉଅଛନ୍ତି, ପ୍ରତ୍ୟେକ ଆବଶ୍ୟକ ବିଷୟ ଯୋଗାଇ ଥାଉଅଛନ୍ତି। ଆଜି ଆମେ ପଇସା ପାଇଁ ରବିବାର ଦିନ ଆଜି ଆମେ ଚର୍ଚ୍ଚକୁ ନ ଯାଇ ପଇସାର ପଛରେ ଆମେ ଯାଇଥାଉଅଛୁ। ଏଗୁଡ଼ାକ ସମସ୍ତେ ଯେତେ ବି ଭିଡ଼ିଓ ଦ୍ୱାରା ଦେଖୁଅଛନ୍ତି, ଯେଉଁମାନେ ଆଜି ଚର୍ଚ୍ଚକୁ ଯାଉନାହାନ୍ତି, ନଷ୍ଟ ପାଇଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ କଥା ଅଛନ୍ତି, ପରିବର୍ତ୍ତନ ହୁଅନ୍ତୁ। ପ୍ରତ୍ୟେକ ରବିବାର ଦିନ ନିଜର ପରିବାର ସହିତ ସେ ଦିନକୁ ପବିତ୍ର ରୂପେ ପାଳନ କରନ୍ତୁ। ଲକ୍ଷ ଆସୁ, କୋଟି ଆସୁ, ଯେତେ ବି ହଜାର ହଜାର ଟଙ୍କା ଆସୁ, ପ୍ରଭୁ କହିଥିବା ବାକ୍ୟକୁ ଆପଣମାନେ ସ୍ତମ୍ଭ ଭଳିଆ ଛିଡ଼ା ହୁଅନ୍ତୁ। ସେ ଆପଣମାନଙ୍କ ପାଇଁ ଛିଡ଼ା ହେଇଯିବେ। ଯାହା ଆପଣମାନଙ୍କୁ ଆବଶ୍ୟକ, ସେ ଆଶୀର୍ବାଦ କରିବେ। ଯଦି ଏ ପ୍ରକାର ପରିସ୍ଥିତିରେ ଅଛନ୍ତି, ଚର୍ଚ୍ଚକୁ ନ ଯାଇ ନଷ୍ଟ ପାଇ, ଚର୍ଚ୍ଚକୁ ନ ଯାଇ ଆଜି ଅଶାନ୍ତି, ଶାନ୍ତି ନାହିଁ, ବ୍ୟବସାୟରେ କାମ କାର୍ଯ୍ୟରେ ଅନେକ ପରୀକ୍ଷା, ନଷ୍ଟ, ତାହେଲେ ଆମେ ମିଳିମିଶି ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ପୂର୍ବରୁ ଅନୁରୋଧ କରୁଅଛି ଆପଣମାନଙ୍କୁ, ଏ ହପ୍ତା ଠାରୁ ଆପଣମାନେ ଚର୍ଚ୍ଚ ସମସ୍ତେ ଯାଆନ୍ତୁ। ଯଦି ଯିବେ ନାହିଁ, ତାହେଲେ ବ୍ୟବସାୟରେ ଏ ପ୍ରକାର ହିଁ ନଷ୍ଟ ହଉଥିବ, ଆପଣଙ୍କର କାମ କାର୍ଯ୍ୟରେ ଏ ପ୍ରକାର ପରୀକ୍ଷା ଆସୁଥିବ, ଆପଣଙ୍କୁ ହଠାତ୍ କାମରୁ ବାହାର କରିଦେବେ, ଇନକମର ପ୍ରଭାବ ପଡ଼ିଯିବ, ପରିବାରରେ ବିଶୃଙ୍ଖଳା ଆସିବ, ଏଇ ପ୍ରକାର ଗତି କରୁଥିବେ। ଏସବୁ ଆମମାନଙ୍କୁ ଦରକାର ନାହିଁ। ଆମେ ଶାନ୍ତି ଆନନ୍ଦରେ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ଆମେ ଜୀବନଯାପନ କାଟିବା ପାଇଁ ଚାହୁଁଅଛୁ। ଆପଣମାନେ ଯାହା ଭାବୁଅଛନ୍ତି ଏବେ, ତାହେଲେ ସମସ୍ତେ ମିଳିମିଶି ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ସୁନ୍ଦର ବାକ୍ୟ ଆମମାନଙ୍କର ଜୀବନରେ ତୁମେ ଆଜି ଦେଇଅଛ, ପରିବାରରେ ଦେଇଅଛ। ଯେତେ ବି ଭିଡ଼ିଓ ଦେଖୁଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜି ଅନେକ ଲୋକ ପଇସା ପାଇଁ ରବିବାର ଦିନ, ଯୋଉ ଦିନ କି ପବିତ୍ର ଦିନ କୁ ପାଳନ ନ କରି ଆଜି ଧାଁ ଧପଡ଼ ହେଉଅଛନ୍ତି। ବ୍ୟବସାୟରେ, କାମ କାର୍ଯ୍ୟରେ, ପରିବାରରେ ଅନେକ ବିଶୃଙ୍ଖଳା, ନଷ୍ଟ ଆସୁଅଛି ଆଜି ଯାଇ। ପିତା, ତୁମେ ଦୟା କରିକି ସମସ୍ତଙ୍କୁ ଚର୍ଚ୍ଚକୁ ଆସିବା ପାଇଁ, ପବିତ୍ର ଏ ଜୀବନ କାଟିବା ପାଇଁ ନିଜର ପରିବାର ସହିତ ସେ ମନ, ହୃଦୟ, ଆତ୍ମା, ପ୍ରାଣ ତୁମେ ଦିଅ। ଯେତେ ବି ତୁମରି ସନ୍ତାନ ସନ୍ତତି ମାନେ ଏ ବାକ୍ୟ ଦେଖୁଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଏବଂ ଚର୍ଚ୍ଚକୁ ଆସିବାର ମନ, ଆତ୍ମା, ହୃଦୟ, ଇଚ୍ଛା, ପ୍ରାଣ ତୁମେ ଦିଅ। ଚର୍ଚ୍ଚକୁ ନ ଆସିବାର ଯୋଉ ଶୈତାନର ଶତ୍ରୁ ଆତଙ୍କ, ଅଭ୍ୟାସର ଆତଙ୍କ ଅଛି, ଯୀଶୁଙ୍କ ନାମରେ ତୁମେ ଦୂର କରି ସମସ୍ତଙ୍କୁ ଚର୍ଚ୍ଚକୁ ଆସିବା ପାଇଁ ପ୍ରଭୁ ତୁମେ ରାସ୍ତା ଖୋଲିଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍। ସମସ୍ତଙ୍କୁ ଆନ୍ତରିକ ନମସ୍କାର। ପ୍ରଭୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚକୁ ଯିବା ପାଇଁ ଚେଷ୍ଟା କରନ୍ତୁ।